ରାଇରଙ୍ଗପୁର କୃଷି ଜିଲ୍ଲାସ୍ତରୀୟ କୃଷିମେଳା ଅନୁଷ୍ଠିତ। ଆଜି ରାଇରଙ୍ଗପୁର କୃଷି ଜିଲ୍ଲାସ୍ତରୀୟ କୃଷିମେଳା କୃଷି ଜିଲ୍ଲା ଅଧିକାରୀ କିଶୁନ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଏମ୍ପି ପ୍ରତିନିଧି ସଞ୍ଜୟ କୁମାର ନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାନ ପାଖଣା ସରପଞ୍ଚ ସାୱନା ମାଝୀ, ସୁଦର୍ଶନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଣ୍ଡାରୀ ଟୁଡୁ, ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, କୁସୁମୀ ବ୍ଲକ କୃଷି ଅଧିକାରୀ ଭିମସେନ ସିଂ, ସହ କୃଷି ଅଧିକାରୀ ଧରିତ୍ରୀ ଟୁଡୁ, ସହ ଉଦ୍ୟାନ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, କୁସୁମୀ ବ୍ଲକ ସହ କୃଷି ଅଧିକାରୀ ଅବିନାଶ ବେହେରା, WASSAN Aditi Khan, AO, VAW, BTM ଓ ATMS ଉପସ୍ଥିତ ଥିଲେ। ଉକ୍ତ ସଭାକୁ ଲଳିତ କୁମାର ମହାନ୍ତ ପରିଚାଳନା କରିଥିଲେ। ଏହି ସଭାରେ କୃଷି, ଉଦ୍ୟାନ, ପଶୁ ଚିକିତ୍ସା, ମତ୍ସ୍ୟ ବିଭାଗ, ସ୍ୱୟଂ ସହାୟକ ଗୋଷ୍ଠୀ କର୍ମଚାରୀ, କୃଷକ ଭାଇ ଭଉଣୀଗଣ ଯୋଗ ଦେଇଥିଲେ। ଅତିଥିବୃନ୍ଦ କୃଷକମାନଙ୍କୁ ଉତ୍ସାହିତ କରିବା ସହିତ ମାଣ୍ଡିଆର ଉପାଦେୟତା ଓ ଆଜିକାଲି କୃଷିରେ ଉନ୍ନତି କୌଶଳ କରି ଚାଷ କରାଯାଉଥିବା ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରସ୍କାର ବିତରଣୀ ପର୍ବରେ କୃଷି ବିଭାଗରେ ଦୁବୁଲା ବେଡାର ହିତେନ୍ଦ୍ର କୁମାର ମହାନ୍ତ, ଉଦ୍ୟାନ ବିଭାଗରେ ଦାମିଡ଼ି ଗୋଡ଼ାର ମନୋହ ହାଁସଦା, ପଶୁ ଚିକିତ୍ସା ବିଭାଗରେ ଖଡ଼ମବେଡ଼ାର ମାଳତୀ ସିଂ, ମତ୍ସ୍ୟ ବିଭାଗରେ ସାନ ପାଖଣାର ଖେଲା ମାଝୀ ଓ ତାମଳବନ୍ଧର ପ୍ରତିଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।